ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ। ବୁଧବାର ଅପରାହ୍ନ ପ୍ରାୟ 1ଟାରେ ହଠାତ୍ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ରାଜଭବନଠାରୁ ସଚିବାଳୟ, କ୍ୟାପିଟାଲ ଆଦି ହସ୍ପିଟାଲ ଅଞ୍ଚଳରେ। କିଏ କହିଲା ଭୂମିକମ୍ପ, କିଏ କହିଲା ବୋମାମାଡ଼, କିଏ କହିଲା ବଜ୍ରାଘାତ। ବିସ୍ଫୋରଣ ଶବ୍ଦ 10 କିଲୋ ପର୍ଯ୍ୟନ୍ତ ଶୁଭାଯାଉଥିଲା। ହେଲେ ଅଳ୍ପ କେଇ ମୁହୂର୍ତ୍ତ ପରେ ଜଣାପଡ଼ିଲା ରାଜଭବନ ନିକଟରେ ଥିବା ବିସ୍ଫୋରଣ ଘଟିଛି। ଇଣ୍ଡିଆନ୍ ପେଟ୍ରୋଲ ପମ୍ପରୁ ହୁତୁହୁତୁ ହୋଇ 200 ଫୁଟ ଉଚ୍ଚ ଯାଏ ନିଆଁ ଉପରକୁ ଉଠି ଜଳୁଛି। ଚିତ୍କାରରେ କମ୍ପି ଉଠୁଥିଲା ସ୍ଥାନୀୟ ଅଞ୍ଚଳ। କେହି ଲୋକ କ୍ଷତବିକ୍ଷତ ହୋଇ ରାସ୍ତାରେ ଦୌଡ଼ିବାରେ ଲାଗିଥିଲେ। ରାସ୍ତାରେ ଲୋକଙ୍କ ଶରୀରର ମାଂସ ଖଣ୍ଡ ଛିଟିକି ପଡ଼ିଥିଲା, କାହା ହାତରୁ ରକ୍ତ ଝରୁଥିଲା ତ ଆଉ ଗୁରୁତର ଅବସ୍ଥାରେ ଥିଲେ। ଏଲପିଜି ଟାଙ୍କି ବିସ୍ଫୋରଣରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ କେତେ ଜଣଙ୍କର ନିର୍ଦ୍ଦିଷ୍ଟ ମୃତ୍ୟୁ ଘଟିଛି, କେତେ ଜଣଙ୍କର ମୃତ୍ୟୁ ଘଟିଛି ତାହା ଜଣାପଡ଼ିନାହିଁ। ତେବେ ଏକାଧିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ପୋଲିସ ତନାଘନା ଚଳାଉଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଯେ ମୃତ୍ୟୁ ସୁନିଶ୍ଚିତ ହୋଇଛି, ଏବେ ବି ଗ୍ୟାସ୍ ଲିକ୍ କରୁଛି। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଏ ସମ୍ପର୍କରେ ସଠିକ୍ କହିହେବ। 2 ଜଣ ଅତି ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ପାଖାପାଖି 30ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଆହତ ହୋଇଥିଲେ ଆସିକା ରଘୁନାଥ ନଗର 37 ବର୍ଷୀୟ ସତ୍ୟ ନାୟକ। ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି।
ଘଟଣା ତ ସବୁଥିପାଇଁ ଦୁଃଖଦାୟକ, ତାଙ୍କ ପରିବାର ପାଇଁ ମଧ୍ୟ ଦୁଃଖଦାୟକ, ତାଲା ପରିବାର ପାଇଁ ଦୁଃଖଦାୟକ। ଆଉ ସେ ମଧ୍ୟ ଗୋଟେ ରୋଜଗାର ପନ୍ଥା ଜଣେଇଥିଲେ, ବୁଢ଼ୀ ମାଆଟାକୁ ଧରି ଚଳୁଥିଲେ। ଦୁଇ ଭାଇ ମଧ୍ୟ, ସେ ମଧ୍ୟ ସ୍ୱଳ୍ପ ଇନକମ୍ କରନ୍ତି, ସେଥିରେ ଚଳବଳ ହୁଅନ୍ତି। ତାଙ୍କ ବର୍ତ୍ତମାନ ଚଳବଳ ପାଇଁ କଷ୍ଟଦାୟକ ଆଜ୍ଞା। ସରକାର ଯଦି କିଛି, ଆମେ ଆଉ ସରକାର କ'ଣ କହିବୁ, ସରକାର ଏ ବିଷୟରେ ଅଜଣା ଯେ ଆମେ ଆଉ କହିବୁ। ତଥାପି ସରକାର ଏଇଟା ଯାହା ନିଷ୍ପତ୍ତି କରିକି ଯାହା ଚିନ୍ତା କରିବେ ତାଙ୍କର ଇନକମ୍ ପନ୍ଥା ପାଇଁ ବା ତାଙ୍କର ରୋଜଗାର ପନ୍ଥା ପାଇଁ। ଯଦି ସରକାରଙ୍କ ତରଫରୁ ଆମର ଅନୁରୋଧ ସରକାରଙ୍କୁ ଯେ କିଛି ଆର୍ଥିକ ସହଯୋଗ ମିଳେ, ତାଙ୍କ ପରିବାରଟା ମଧ୍ୟ ଉପକୃତ ହେବେ। କିଛି ରୋଜଗାର ପନ୍ଥା ଦେଖାଗଲେ ଆଉ ଉନ୍ନତିକରଣ ହୁଅନ୍ତା। ଆଜ୍ଞା ନାଇଁ, ଶବ ଆସିନି। ଆମେ ମଧ୍ୟ ଘରକୁ ମଧ୍ୟ ବିଶେଷ ଜଣାଉନୁ, କାରଣ ଘରେ ମଧ୍ୟ ଆଜବେଷ୍ଟସ୍ ସିଲିଂ ମଧ୍ୟ ଅଚଳତି।
ଯେହେତୁ ତାଙ୍କେ ମେସିନ୍ ଧରି ରହିଥିଲେ, ସମସ୍ତେ ସବୁ କେହି ମେଡ଼ିସିନ କରୁଥିଲେ, ଆଉ ବାହାରେ ସମସ୍ତେ ଜଣାଉଥିଲେ ଘରକୁ ନ କିଏ ନ ଯିବା ପାଇଁ। ଏ ଟାଇପ୍ର ବାପା ତ ନାହାନ୍ତି, ବଡ଼ବାପା ନାହାନ୍ତି, ସେ ମା ଅଛନ୍ତି, ଆଉ ତାଙ୍କ ଦୁଇ ଭାଇ, ଦୁଇ ଭାଉଜ, ଆଉ ତାଙ୍କର ଗୋଟେ ଛୋଟ ଆସିବା ପାଇଁ। ଆମେ ଶୁଣିବାକୁ ପାଉଛୁ ଯେ 4ଟା 5ଟା ହେଇଯିବ ବୋଲି।
ଉତ୍ତରପ୍ରଦେଶର 32 ବର୍ଷୀୟ ରିପୁ ଧାମ ଆଇସିୟୁରେ ରଖାଯାଇଥିବା ସୂଚନା ଦିଆଯାଇଛି। ସତ୍ୟଙ୍କ ଶରୀରର 60% ପୋଡ଼ି ଯାଇଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଫଳରେ ତାଙ୍କର ଆଜି ସକାଳେ ମୃତ୍ୟୁ ଘଟିଛି। ପ୍ରକୃତ କାରଣ ନେଇ ଯାଞ୍ଚ ଚାଲିଥିବା ବେଳେ ସେଠାରେ କାର୍ଯ୍ୟରତ ଜଣେ ଶ୍ରମିକଙ୍କ କହିବା ଅନୁସାରେ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି ପୂର୍ବରୁ ଟେଷ୍ଟିଂ ଓ ମରାମତି କାମ ଚାଲୁଥିଲା। ସେହି ସମୟରେ ହଠାତ୍ ଅଗ୍ନି ସଂଯୋଗ ହୋଇଥିବାରୁ ଏଭଳି ଦୁର୍ଘଟଣା ଘଟିଥିଲା। ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ମାଝୀଙ୍କ କହିବା ଅନୁସାରେ ଗତକାଲି ଉକ୍ତ ସ୍ଥାନରେ ଟେଷ୍ଟିଂ ହୋଇଥିଲା। ଆଜି ନାଇଟ୍ରୋଜେନ୍ ଫିଲିଂ ସମୟରେ ଅମ୍ଳଜାନ ମିଶିବା କାରଣରୁ ଅବା ଯୋଗାଣକାରୀଙ୍କ କୌଣସି ବୈଷୟିକ ତ୍ରୁଟି ଯୋଗୁଁ ଅଗ୍ନି ସଂଯୋଗ ହୋଇ ବିସ୍ଫୋରଣ ଘଟିଥିବା ଅନୁମାନ କରାଯାଉଛି। ସମ୍ପର୍କରେ ଆଇଓସିଏଲ୍ର ଟିମ୍ ସହ ବିସ୍ତୃତ ଭାବେ ଆଲୋଚନା କଲା ପରେ ଘଟଣାର କାରଣ ସମ୍ପର୍କରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଦୁର୍ଘଟଣାରେ ଆହତ ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରାଯିବ। ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ସନ୍ଦୀପ କୁମାର ଦାସ, କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।